ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ଅକ୍ଟୋବର 2024 ମିଥୁନ ରାଶି ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ମାସଟି ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ଏକ ମାସ ହେବାର ସମ୍ଭାବନା ଅଛି। ଆପଣଙ୍କୁ ଅନେକ କ୍ଷେତ୍ରରେ ସତର୍କତା ସହିତ ଅଗ୍ରଗତି କରିବାକୁ ପଡ଼ିବ। ପାରିବାରିକ ସମସ୍ୟା ପ୍ରତି ଧ୍ୟାନ ଦେବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ପାରିବାରିକ ଜୀବନରେ ଅଶାନ୍ତି ହେବାର ସମ୍ଭାବନା ଅଛି। ଆର୍ଥିକ ସ୍ଥିତି ଯେତେ ଦୂର, ଏହା ପରୋକ୍ଷରେ ଆପଣଙ୍କୁ ଟଙ୍କା ରୋଜଗାର ସମ୍ଭାବନା ଦେଖାଏ। ମାସର ପ୍ରଥମାର୍ଦ୍ଧରେ ଅଧିକ ସମସ୍ୟା ଦେଖାଯିବ। ଶେଷ ଭାଗରେ ଆୟ ବୃଦ୍ଧି ପାଇପାରେ। ଆପଣ କିଛି ଖର୍ଚ୍ଚ ବହନ କରିବାର ସମ୍ଭାବନା ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଦୀର୍ଘ ଯାତ୍ରା କ୍ଳାନ୍ତକାରୀ ହେବ। କଠିନ ଚ୍ୟାଲେଞ୍ଜ ଗୁଡ଼ିକ ତୁମ ଚାକିରିରେ ଆପଣଙ୍କୁ ସ୍ୱାଗତ କରିବ। ତେଣୁ ବ୍ୟବସାୟୀମାନେ ବିଦେଶ ଉତ୍ସରୁ ଭଲ ଲାଭ ପାଇବାର ସମ୍ଭାବନା ଅଛି। ମାସର ପ୍ରଥମାର୍ଦ୍ଧରେ ଛାତ୍ରମାନଙ୍କ ପାଇଁ ଭଲ ହେବ ଏବଂ ଆପଣ ନିଜ ଶିକ୍ଷାରେ ଭଲ ସଫଳତା ପାଇପାରିବେ। ମାସର ପ୍ରଥମାର୍ଦ୍ଧରେ ମଧ୍ୟ ପ୍ରେମ ସମ୍ପର୍କ ପାଇଁ ଅଧିକ ଅନୁକୂଳ ଅଟେ। ଯଦି ଆମେ ଦେଖିବା, ସମ୍ପର୍କରେ ତୀବ୍ରତା ରହିବ। ବିବାହିତ ଜୀବନ ବିତାଉଥିବା ଲୋକଙ୍କୁ ହୁଏତ କିଛି ଆହ୍ୱାନର ସାମ୍ନା କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ଆପଣଙ୍କୁ ପ୍ରସ୍ତୁତ ହେବା ଉଚିତ। କିନ୍ତୁ ଆପଣଙ୍କର ଆତ୍ମବିଶ୍ୱାସ ଏତେ ଦୁର୍ବଳ ନୁହେଁ। ଆପଣ ପ୍ରତ୍ୟେକ ସମସ୍ୟାର ସାହସ ସହିତ ସମ୍ମୁଖୀନ ହେବେ ଏବଂ ଅନେକ ଚ୍ୟାଲେଞ୍ଜରୁ ସହଜରେ ବାହାରକୁ ଆସିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର କ'ଣ ରହିବ କର୍ମକ୍ଷେତ୍ର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା, ମାସକ ମଧ୍ୟରେ ରାହୁ ମହାରାଜ ଦଶମ ଘରେ ଏବଂ ଦଶମ ଘରର ପ୍ରଭୁ ବୃହସ୍ପତି ମହାରାଜ ଦ୍ୱାଦଶ ଘରେ ବସିବେ, ଯେଉଁଥିପାଇଁ ଆପଣଙ୍କୁ କର୍ମକ୍ଷେତ୍ରରେ ବିସ୍ତାରତା ସମ୍ମୁଖୀନ ହେବାକୁ ପଡ଼ିବ। ତୁମର ହଷ୍ଟେଲ ଜାରି ରହିବ ଏବଂ ତୁମେ ଗୋଟିଏ କ୍ଷଣରେ ବିଶ୍ରାମ ମଧ୍ୟ ପାଇବ ନାହିଁ। ସୂର୍ଯ୍ୟ ଏବଂ ବୁଧର ଦିଗ ମଧ୍ୟ ମାସ ଆରମ୍ଭରୁ ଆପଣଙ୍କ ଦଶମ ଘରେ ହେବାକୁ ଯାଉଛି, ଯେଉଁଥିପାଇଁ ଆପଣଙ୍କୁ କର୍ମକ୍ଷେତ୍ରରେ ସତର୍କତା ସହ ପାଦ ଦେବାକୁ ପଡ଼ିବ ଏବଂ କାହା ସହିତ ଅନାବଶ୍ୟକ ସମ୍ପର୍କ ସ୍ଥାପନ ନ କରିବାକୁ ପଡ଼ିବ, ନଚେତ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ପ୍ରସ୍ତୁତ ହୋଇଯିବ। ଷଷ୍ଠ ଘରର ପ୍ରଭୁ ମଙ୍ଗଳ ତୁମର ପ୍ରଥମ ରାଶିରେ ନିଜ ରାଶିରେ ରଖାଯିବ, ଯେଉଁଥିପାଇଁ ତୁମେ ଝଗଡ଼ା କରିବା ପ୍ରବୃତ୍ତି ଅନୁଭବ କରିପାରିବ। ଏହାକୁ ଯଥାସମ୍ଭବ ଏଡ଼େଇବାକୁ ଚେଷ୍ଟା କରନ୍ତୁ, ନଚେତ ଆପଣ ସମସ୍ୟାର ସମ୍ମୁଖୀନ ହେବେ। ଅକ୍ଟୋବର 20 ପରେ ମଙ୍ଗଳ ଦ୍ୱିତୀୟ ଘରକୁ ଯିବେ। ତାପରେ ଏହି ପରିସ୍ଥିତିରେ କିଛି ଉନ୍ନତି ଘଟିବ, କିନ୍ତୁ ଆପଣ ଭାଷଣରେ ତିକ୍ତତା ବଢ଼ିବ। ତେଣୁ କର୍ମକ୍ଷେତ୍ରରେ ସମସ୍ତଙ୍କ ସହ ସ୍ନେହପୂର୍ଣ୍ଣ ଭାବରେ କହିବାକୁ ଚେଷ୍ଟା କରନ୍ତୁ ଏବଂ ପରିବେଶକୁ ହାଲୁକା ରଖନ୍ତୁ। ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଏହି ମାସ ବ୍ୟବସାୟୀଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ସପ୍ତମ ଘରର ମାଲିକ ବୃହସ୍ପତି ମହାରାଜ ମାସ ସାରା ଦ୍ୱାଦଶ ଘରେ ବସିଥିବା, ଯେଉଁଥିପାଇଁ ଆପଣ ବିଦେଶ ମାଧ୍ୟମରେ ଆପଣଙ୍କ ବ୍ୟବସାୟ କିଛି ନୂଆ ରାସ୍ତା ଦେଖିବା ଆରମ୍ଭ କରିବେ ଏବଂ ଆପଣ ଏଥିରୁ ଉପକୃତ ମଧ୍ୟ ହେବେ। ଦୂର ଦେଶ ଏବଂ ଦୂର ରାଜ୍ୟରୁ ଆପଣ ଭଲ ଲାଭ ଆଶା କରିବା ଉଚିତ। ବ୍ୟବସାୟ ପାଇଁ ଆପଣଙ୍କୁ କିଛି ନୂତନ ପଦ୍ଧତି ଗ୍ରହଣ କରିବାକୁ ପଡ଼ିବ। ଏହା ବ୍ୟତୀତ କିଛି ନୂତନ ଯୁବକଙ୍କୁ ସେମାନଙ୍କ କାର୍ଯ୍ୟରେ ଏକ ସୁଯୋଗ ଦେବାକୁ ପଡ଼ିବ। କେବଳ ସେତେବେଳେ ଆପଣ ଭଲ ସଫଳତା ପାଇଁ ଇଚ୍ଛା କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ତୁମର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ମାସ ଆରମ୍ଭରେ ଶୁକ୍ର ମହାରାଜ ତୁମର ପଞ୍ଚମ ଘରେ ବସି ଏକାଦଶ ଘରକୁ ସମ୍ପୂର୍ଣ୍ଣ ସପ୍ତମ ଦର୍ଶନ ଏବଂ ନବମ ଘରେ ବସିଥିବା ଶନି ମହାରାଜ ମଧ୍ୟ ଦେଖିବେ। ଏକାଦଶ ଘର ଏହା ଆପଣଙ୍କୁ ଆର୍ଥିକ ସ୍ଥିତିକୁ ଦୃଢ଼ କରିବ। ତୁମେ ଟଙ୍କା ଗ୍ରହଣ ଜାରି ରଖିବ, କିନ୍ତୁ ବୃହସ୍ପତି ଦ୍ୱାଦଶ ଘରେ ରଖାଯିବା ହେତୁ ଖର୍ଚ୍ଚ ମଧ୍ୟ ସ୍ଥିର ରହିବ ଏବଂ ବୃହସ୍ପତି ଅକ୍ଟୋବର 9ରୁ ପ୍ରତ୍ୟାବର୍ତ୍ତନ ହେବା ପରେ ଖର୍ଚ୍ଚରେ ଅପ୍ରତ୍ୟାଶିତ ବୃଦ୍ଧି ହେବାର ସୂଚନା ଅଛି। ତେଣୁ ତୁମେ ଏହି ମାସରେ ଖର୍ଚ୍ଚ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ ହେବ। ଦର୍ଶକ ବନ୍ଧୁ, ଏହାପରେ ଅକ୍ଟୋବର 13ରୁ ଶୁକ୍ର ତୁମର ଷଷ୍ଠ ଘରକୁ ଯିବେ ଏବଂ ତୁମର ଖର୍ଚ୍ଚ ବଢ଼ାଇବେ, କିନ୍ତୁ ବୁଧ ଏବଂ ସୂର୍ଯ୍ୟ ପଞ୍ଚମ ଘରକୁ ଯିବେ ଏବଂ ତୁମର ଦ୍ୱାଦଶ ଘରକୁ ଦେଖି ତୁମର ଆୟ ବଢ଼ାଇବାକୁ ଚେଷ୍ଟା କରିବେ। ଏକାଦଶ ଘରର ପ୍ରଭୁ ମଙ୍ଗଳ ମହାରାଜ 20 ଅକ୍ଟୋବରରୁ ଦ୍ୱିତୀୟ ଘରକୁ ଯାଇ ଧନ ସଂଗ୍ରହ କରିବାରେ କିଛି ମାତ୍ରାରେ ସାହାଯ୍ୟ କରିପାରିବେ। ତେଣୁ ତୁମର ଟଙ୍କାକୁ ସଠିକ ଭାବରେ ବ୍ୟବହାର କରିବା ଉଚିତ, ଯାହାଦ୍ୱାରା ଆର୍ଥିକ ଆହ୍ୱାନ ହ୍ରାସ ହୋଇପାରେ। ଯଦି ଆପଣ କୌଣସି ବ୍ୟବସାୟ କରନ୍ତି, ତେବେ ଆପଣ ବିଦେଶ ଉପାୟ ମାଧ୍ୟମରେ ଆର୍ଥିକ ଲାଭ ପାଇପାରିବେ, ଯାହା ଆପଣଙ୍କ ଆର୍ଥିକ ଅବସ୍ଥାରେ ଭଲ ଉନ୍ନତି ଆଣିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି, କାରଣ ବୃହସ୍ପତି ମାସ ସାରା ଆପଣଙ୍କ ଦ୍ୱାଦଶ ଘରେ ରହିବେ ଏବଂ ଅକ୍ଟୋବର 9ରୁ ମଧ୍ୟ ପ୍ରତ୍ୟାବର୍ତ୍ତନ ହେବ। ମାସ ଆରମ୍ଭରେ ମଙ୍ଗଳ ମହାରାଜ ଆପଣଙ୍କ ପ୍ରଥମ ଘରେ ରହିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇବ। ମାସ ଆରମ୍ଭରେ ସୂର୍ଯ୍ୟ, ବୁଧ ଏବଂ କେତୁଙ୍କ ସଂଯୋଗ ଆପଣଙ୍କ ଚତୁର୍ଥ ଘରେ ଏବଂ ରାହୁଙ୍କର ଦଶମ ସ୍ଥାନରେ ରହିବ ଘର, ଯେଉଁ କାରଣରୁ ପରିବାର ସଦସ୍ୟଙ୍କ ସହିତ ଆପଣ ମଧ୍ୟ ଅସୁବିଧାରେ ପଡ଼ିବେ। ଆପଣଙ୍କୁ ଏକ ପ୍ରକାର ସଂକ୍ରମଣ ହେବାର ସମ୍ଭାବନା ଥାଇପାରେ। ଆପଣଙ୍କର ଛାତି ଯନ୍ତ୍ରଣା, କଠିନତା ଏବଂ ସଂକ୍ରମଣ ଏବଂ ପେଟ ବ୍ୟଥା ଆପଣଙ୍କୁ ବିଶେଷ ଭାବରେ ପ୍ରଭାବିତ କରିପାରେ। ଜୀବାଣୁ ଦ୍ୱାରା ସୃଷ୍ଟି ହେଉଥିବା ସମସ୍ୟା ଅଧିକ ଅସୁବିଧାଜନକ ହୋଇପଡ଼ୁଛି। ତେଣୁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ଦର୍ଶକ ବନ୍ଧୁ, ଅକ୍ଟୋବର 13ରେ ଶୁକ୍ର ଆପଣଙ୍କର ଷଷ୍ଠ ଘରେ ବିଛାରେ ପ୍ରବେଶ କରିବେ ଏବଂ ସେଠାରୁ ଏହାର ଦୃଶ୍ୟ ଦ୍ୱାଦଶ ଘରେ ରିଟ୍ରୋଗ୍ରେଡ ଦେବତା ବୃହସ୍ପତି ଉପରେ ପଡ଼ିବ। ଏହି ପରିସ୍ଥିତିରେ ମଧୁମେହ ରୋଗୀଙ୍କ ସମସ୍ୟା ବଢ଼ିପାରେ ଏବଂ ଅନ୍ୟ ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଆପଣ ଯେତେ ସତର୍କ ରୁହନ୍ତୁ ଏବଂ ଆବଶ୍ୟକ ଚିକିତ୍ସା ନିଅନ୍ତୁ, ଯାହାଦ୍ୱାରା କୌଣସି ବଡ଼ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇବ ନାହିଁ। ଆପଣଙ୍କର ଖାଇବା ଏବଂ ଜୀବନ ଅଭ୍ୟାସରେ ଭଲ ଅଭ୍ୟାସ ଗ୍ରହଣ କରି ମାସ୍କ ପିନ୍ଧି ପ୍ରଦୂଷଣକୁ ଏଡ଼ାଇବାକୁ ଆପଣ ଯେତେ ଚେଷ୍ଟା କରିବେ, ଆପଣଙ୍କ ପାଇଁ ସେତେ ଭଲ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ପ୍ରେମ ଜୀବନ ଏବଂ ବିବାହିତ ଜୀବନ, ଆସନ୍ତୁ ଜାଣିବା।
ଦର୍ଶକ ବନ୍ଧୁ, ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଆଗରୁ ଅଛନ୍ତି, ତେବେ ମାସ ଆରମ୍ଭରୁ ବହୁତ ସୁନ୍ଦର ହେବାକୁ ଆପଣଙ୍କର ପ୍ରେମ ସମ୍ପର୍କ ଯାଉଛି। ପଞ୍ଚମ ଘରର ପ୍ରଭୁ ଶୁକ୍ର ମହାରାଜ ପଞ୍ଚମ ଘରେ ଉପସ୍ଥିତ ରହି ତୁମର ପ୍ରେମ ସମ୍ପର୍କକୁ ଗଭୀର କରିବେ, ସେମାନଙ୍କ ପ୍ରତି ରୋମାନ୍ସ ସ୍ପର୍ଶ ଯୋଗାଇବ ଏବଂ ତୁମକୁ ରୋମାଣ୍ଟିକ ଭରିଦେବ। ତୁମ ଦୁହିଁଙ୍କ ମଧ୍ୟରେ ଅନ୍ତରଙ୍ଗ ସମ୍ପର୍କ ବୃଦ୍ଧି ପାଇବ। ତୁମେ ତୁମର ପ୍ରେମ ସମ୍ପର୍କକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିବ ଏବଂ ତୁମର ପ୍ରିୟ ବ୍ୟକ୍ତି ମଧ୍ୟ ତୁମକୁ ନିଜ ଭାବରେ ଗ୍ରହଣ କରିବ। ଏହା ତୁମ ମଧ୍ୟରେ ଭଲ ବନ୍ଧନ ସୃଷ୍ଟି କରିବ ଏବଂ ତୁମର ପ୍ରେମ ଜୀବନ ଖୁସି ହେବ। ଦର୍ଶକ ବନ୍ଧୁ, ଅକ୍ଟୋବର 10ରୁ ବୁଧ ପଞ୍ଚମ ଘରେ ପ୍ରବେଶ କରି ଏହି ପ୍ରେମକୁ ବଢ଼ାଇବେ। କିନ୍ତୁ ଅକ୍ଟୋବର 17ରୁ ସୂର୍ଯ୍ୟ ପଞ୍ଚମ ଘରେ ପ୍ରବେଶ ହେତୁ ଇଗୋ ବିବାଦ ବଢ଼ିପାରେ। ତାପରେ ଅକ୍ଟୋବର 13ରୁ ଶୁକ୍ର ମଧ୍ୟ ତୁମର ଷଷ୍ଠ ଘରକୁ ଯିବେ, ଯେଉଁଥିପାଇଁ ଟେନସନରେ କିଛି ବୃଦ୍ଧି ଘଟିବ। ଏବଂ ଅକ୍ଟୋବର 20ରୁ ମଙ୍ଗଳ କର୍କଟ ରାଶିରେ ଦ୍ୱିତୀୟ ଘରକୁ ଯିବେ ଏବଂ ସେଠାରୁ ଏହା ଚତୁର୍ଥ ଦିଗ ପଞ୍ଚମ ଘରେ ପକାଇବେ, ଯାହା ଇଗୋ, ଦ୍ୱନ୍ଦ୍ୱ, ଯୁକ୍ତି, ଝଗଡ଼ା ସୃଷ୍ଟି କରିବ। ଏହିପରି ମାସର ପ୍ରଥମାର୍ଦ୍ଧ ଆପଣଙ୍କ ପ୍ରେମ ସମ୍ପର୍କକୁ ଦୃଢ଼ କରିବ ଏବଂ ଆପଣ ଏହାର ସମର୍ଥନ ସହିତ ପୁରା ମାସ ବିତାଇବା ଉଚିତ। କିନ୍ତୁ ଦର୍ଶକ ବନ୍ଧୁ, ମାସର ଅର୍ଦ୍ଧେକ କିଛି ମାତ୍ରାରେ ଦୁର୍ବଳ ହୋଇପାରେ, ଯାହା ଆପଣଙ୍କୁ ଧ୍ୟାନ ଦେବା ଆବଶ୍ୟକତା କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଆମେ ବିବାହିତ ଲୋକଙ୍କ ମାନଙ୍କ ବିଷୟରେ କଥା ହେବା, କଥାବାର୍ତ୍ତା କରୁ, ତେବେ ମାସ ଆରମ୍ଭରେ ମଙ୍ଗଳ ପ୍ରଥମ ଘରେ ବସି ତୁମର ସପ୍ତମ ଘରକୁ ସମ୍ପୂର୍ଣ୍ଣ ସପ୍ତମ ଦର୍ଶନ ସହିତ ଦେଖିବେ। ତୁମେ ତୁମର ଜୀବନସାଥୀଙ୍କ ମଧ୍ୟରେ ଆଦର୍ଶଗତ ପାର୍ଥକ୍ୟ ବଢ଼ାଇ ପାର। ସପ୍ତମ ଘରର ପ୍ରଭୁ ଦେବଗୁରୁ ବୃହସ୍ପତି ଆପଣଙ୍କ ଦ୍ୱାଦଶ ଘରେ ମାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବେ। ସେହି ପରିସ୍ଥିତି ଆପଣଙ୍କ ବିବାହିତ ଜୀବନ ପାଇଁ ମଧ୍ୟ ଅନୁକୂଳ ହୋଇ ନପାରେ ଏବଂ ଅକ୍ଟୋବର 9ରୁ ବୃହସ୍ପତି ମଧ୍ୟ ରିଟ୍ରୋଗ୍ରେଡ୍ ଅବସ୍ଥାରେ ରହିବେ। ତେଣୁ ଆପଣଙ୍କ ବିବାହିତ ଜୀବନକୁ ପରିଚାଳନା କରିବା ଏବଂ ପରସ୍ପରକୁ ସ୍ନେହପୂର୍ଣ୍ଣ ବ୍ୟବହାରିକ କରିବା ଆବଶ୍ୟକତା ହେବ ଦର୍ଶକ ବନ୍ଧୁ, ଯାହା ମଙ୍ଗଳ ଗ୍ରହର ଉପସ୍ଥିତ ହେତୁ ହୋଇଥାଏ। କର୍କଟ ରାଶିରେ ଅକ୍ଟୋବର 20ରୁ ବିଷୟରେ ଜାଣିବା ପରେ ଏହା ଆପଣଙ୍କ ପାଇଁ କଷ୍ଟସାଧ୍ୟ ହେବ। ତେଣୁ ଯଦି ଆପଣ ନିଜ ସମ୍ପର୍କକୁ ପରିଚାଳନା କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଧୈର୍ଯ୍ୟ ଏବଂ ସନ୍ତୁଳନ ସହିତ ଏହି ସମୟ ପରିଚାଳନା କରିବାକୁ ଚେଷ୍ଟା କରିବାକୁ ପଡ଼ିବ, ନଚେତ ସମସ୍ୟା ବଢ଼ିପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିବ ପାରିବାରିକ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ପରିବାରରେ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ମାସ ଆରମ୍ଭରେ ସୂର୍ଯ୍ୟ, କେତୁ ଏବଂ ବୁଧ ଚତୁର୍ଥ ଘରେ ଏବଂ ରାହୁ ଦଶମ ଘରେ ଉପସ୍ଥିତ ରହିବେ। ଏହା ବ୍ୟତୀତ ମଙ୍ଗଳ ଗ୍ରହ ଚତୁର୍ଥ ଘରକୁ ମଧ୍ୟ ଦେଖିବେ, ଯେଉଁଥିପାଇଁ ପାରିବାରିକ ଜୀବନରେ ଉତ୍ତେଜନା ଏବଂ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ପରିବାର ବୟସ୍କମାନେ, ବିଶେଷ କରି ଆପଣଙ୍କ ପିତାମାତା ସ୍ୱାସ୍ଥ୍ୟଗତ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ଚତୁର୍ଥ ଘରେ ଦ୍ୱାଦଶ ଘରେ ବସିଥିବା ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟିରୁ କେତେକ, ଯଦି ଆମେ ଦେଖା, କେତେକ ସମସ୍ୟା ହ୍ରାସ ଘଟିବ, କିନ୍ତୁ ଏହା ମଧ୍ୟ ଅକ୍ଟୋବର 9ରୁ ପ୍ରତ୍ୟାବର୍ତ୍ତନ ହେବ। ତେଣୁ ଆପଣଙ୍କୁ ଆପଣଙ୍କ ପରିବାର ସଦସ୍ୟ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଘରୁ ବିଶୃଙ୍ଖଳା ଦୂର କରିବା ପାଇଁ ଆପଣଙ୍କୁ ସମସ୍ତ ସମ୍ଭାବ୍ୟ ପ୍ରୟାସ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଅକ୍ଟୋବର 10ରୁ ବୁଧ ଗ୍ରହ ତୁଳାରେ ପଞ୍ଚମ ଘରକୁ ଯିବେ ଏବଂ ଅକ୍ଟୋବର 17ରେ ସୂର୍ଯ୍ୟ ମଧ୍ୟ ତୁଳାକୁ ଯିବେ, ଯେଉଁ କାରଣରୁ ଆପଣ ପାରିବାରିକ ସମ୍ପର୍କରେ ଟେନସନକୁ କିଛି ମାତ୍ରାରେ ହ୍ରାସ କରିବେ। କିନ୍ତୁ ଅକ୍ଟୋବର 20ରୁ ମଙ୍ଗଳ କର୍କଟ ରାଶିରେ ଆପଣଙ୍କ ଦ୍ୱିତୀୟ ଘରକୁ ଯିବେ, ଯେଉଁ କାରଣରୁ ଆପଣଙ୍କ ଭାଷଣ ତିକ୍ତତା ବୃଦ୍ଧି ପାଇବ ଏବଂ ପାରିବାରିକ ସଦସ୍ୟଙ୍କ ସହ ଯୁକ୍ତି ତର୍କ ଏବଂ ଉତ୍ତେଜନା ବଢ଼ିପାରେ।
ତେଣୁ ଏହି ମାସରେ ଆପଣଙ୍କୁ ବିଶେଷ ଭାବରେ ବହୁତ ସତର୍କତା ରହିବାକୁ ପଡ଼ିବ। ପାରିବାରିକ ଜୀବନ ଉପରେ ଧ୍ୟାନ ଦେବାକୁ ମଧ୍ୟ ପଡ଼ିବ। ତୁମର ଭାଇ ଭଉଣୀମାନେ ଯେତେ ଦୂର କଥା ସେମାନେ ତୁମ ସହ ଯୋଗାଯୋଗ, ଯାହାକୁ କୁହନ୍ତି ସହଯୋଗ କରିବେ ଏବଂ ପ୍ରତ୍ୟେକ ସମ୍ଭାବ୍ୟ ଉପାୟ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କର ଭାଇ ଭଉଣୀ ଯଦି ଅଛନ୍ତି, ଜଣେ ଭଲ ଭାଇ କିମ୍ବା ଭଉଣୀ ଭାବରେ ସେମାନେ ତୁମର ସାଥୀ ଏବଂ ସାଥୀ ହେବେ ଏବଂ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଦୂର କରିବାରେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ ମାସିକ ରାଶିଫଳର ଫଳାଫଳ। ଯଦି ଆପଣଙ୍କର ଅଶୁଭ କିଛି କିଛି ହେଉଛି, ଆପଣ ନିଜେ ଅନୁଭବ କରୁଛନ୍ତି ନାହିଁ ଏଇ ମାସରେ ମୋର ଖରାପ ହେଉଛି, ତାହେଲେ ଆମେ କହୁଥିବା ପ୍ରତିକାର ଆପଣ କରିନିଅନ୍ତୁ, ଦେଖିବେ ଆପଣଙ୍କର ଅସୁବିଧା ଦୂରୀଭୂତ ହୋଇଯିବ। ତାହେଲେ ପ୍ରତିକାର ଆପଣ କ'ଣ କରିବେ ନା, ଆପଣ ପ୍ରତିଦିନ ଶ୍ରୀ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରିବା ଉଚିତ ପ୍ରାପ୍ତ ସମୟରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ତୁମେ ଜୀବନରେ ଅଗ୍ରଗତି ହାସଲ କରିବା ପାଇଁ ବା ଆପଣ ଅଗ୍ରଗତି ହାସଲ କରିବା ପାଇଁ ସକ୍ଷମ ନୁହେଁ, ତେବେ ଆପଣ ନପୁଂସକମାନଙ୍କ ଠାରୁ ଆଶୀର୍ବାଦ ମାଗି ଆଣନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ଆଉ ଏକ ପ୍ରତିକାର ରହୁଛି କ'ଣ ନା, ଶନିବାର ଦିନ ଶନି ମନ୍ଦିରକୁ ଯାଇ ସଫେଇ କାର୍ଯ୍ୟ ଆପଣ କରନ୍ତୁ। ଆପଣଙ୍କ ଘରର ଆଖପାଖରେ ଯଦି କିମ୍ବା ଆପଣଙ୍କର ଗ୍ରାମରେ ଶନି ମନ୍ଦିର ଅଛି, ସେ ଶନି ମନ୍ଦିରକୁ ଆପଣ ଯାଆନ୍ତୁ। ସେ ଶନିଙ୍କ ମନ୍ଦିର ଚାରିପାଖ ସଫା ରଖନ୍ତୁ ଆପଣ, ଦେଖିବେ ଆପଣଙ୍କ ପାଇଁ ବହୁତ ମଙ୍ଗଳ ହେବ। ଏବଂ ଶୁକ୍ରବାର ଦିନ ସ୍ଫଟିକ ମାଳାରେ ଶ୍ରୀ ମହାଲକ୍ଷ୍ମୀ ମନ୍ତ୍ର ଜପ କରିବା ଆପଣଙ୍କ ପାଇଁ ଆର୍ଥିକ ଆହ୍ୱାନରୁ ମୁକ୍ତି ପାଇବାରେ ସାହାଯ୍ୟ କରିବ। ମନ୍ତ୍ର ଆପଣଙ୍କ ପାଇଁ କ'ଣ ରହୁଛି ନା, ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହିଂ ଶ୍ରୀଂ ମହାଲକ୍ଷ୍ମୀ ଦେବ୍ୟై ନମଃ। ଏହି ମନ୍ତ୍ରକୁ ଆପଣ ଜପ କରିପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।